ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ଗୋରି ତୋର ବାଦାମୀ ରଙ୍ଗରେ। ଆରେ ସତରା କିରେ, ବର୍ଷା ଦିନ ପାଗ ହେଇଛି। ଆବେ କୁଆଡ଼େ ଗଲୁ କିବେ ସତୁରା? ବର୍ଷା ହଉଛି। ଆରେ ମୁଁ କ'ଣ କହୁଛି କହିଲୁ, ତୁ ଆଜି ସ୍କୁଲ ଯାଆନା।
କାହିଁ ବାପା?
କ'ଣ କାହିଁକି? ବର୍ଷାଟା ହଉଛି ଏଡ଼େ ଜୋରେ, ଢୁ ଢୁ କୁରଉଛି, ତୁ ଓଦା ହେଇକି କ'ଣ ସ୍କୁଲଟା ଯିବୁ? ଆଉ ମୁଁ ତୋ ବ୍ୟାଗଟା ପୁଣି ଟିକେ ନେଇକି ଯାଇଥାନ୍ତି ହାଟକୁ।
ନାଇଁ ବାପା, ସ୍କୁଲ ବନ୍ଦ କରି ହେଉନି। ଏ ଯୋଉ ନୂଆ ପାଠ ଆସୁନି ନିମୁଡ଼ା ନିମୁଡ଼ା, ଆଉ ପଢ଼ିବାକୁ ଭାରି ମଜା ଲାଗୁଛି। ତମେ ବରଂ ମୋ ବେଗ୍ ନେଇକି ହାଟକୁ ପଳାଅ, ମୁଁ ଅଖା ନେଇ ସ୍କୁଲ ପଳାଉ, କିନ୍ତୁ ସ୍କୁଲ ବନ୍ଦ କରିବିନି।
କି ପାଠ ଆଇଲା ନିମୁଡ଼ା ନିମୁଡା, ହେଲା ଦିନେ ସ୍କୁଲ ବନ୍ଦ କରିବାକୁ ଅରାଜି।
ବାପା, ମୁଁ ଯାଉଛି।
ଆରେ ଘରେ ଏତେ ଅଖା ଥିଲା, ତତେ ଅଖା ମିଳିଲାନି? ବୋଉ ଯୋଉ ଅଖାରେ ଗୁଣ୍ଡା ପୁରାଏ, ତୁ ସେଇ ଅଖା ନେଇଯାଇଛୁ। ବାଗେଇକି କୋଉଠି ପେନ୍ ଫେନ୍ ଗଳି ପଡ଼ିବ।
ଏ ସକାଳ କାହିଁ ମେଘଟା ଜମା ଛାଡୁନି। 8 ଦିନ ହେଲା ହଉଛି, ଜମା ଛାଡୁନି। ମୁଁ ଟିକେ ପଦାକୁ ଯିବି ବୋଲି ଯାଇପାରୁନି। ଛତାଟା ଓଦା ହେଇଯିବ ବୋଲି ମୁଁ ଯାଇପାରୁନି। ମେଘ ଛାଡୁ, ମୁଁ ଯିବି।
ଆଲୋ ମା, ଛତା ହାରି କୋଉଠି ବାହାରିଛି କିଲୋ? ଆଉ ଚଗଲା ଘରେ ନାଇଁ ତ ଡାକୁନୁ, ଆମେ ସ୍କୁଲ ଯିବୁ।
ସତୁରା, ତୋର କଣ ମେଘ ପାଣି କିଛି ନାହିଁ? ଆଜି ସ୍କୁଲକୁ ନ ଯାଇଥିଲେ ହେଇନଥାନ୍ତା?
ଏ ମା, ଏ ସ୍କୁଲ ଆଉ ବନ୍ଦ କରି ହଉନି। ପାଠ ବା ହାର୍ଡ ପଇଲାଣି, ଆଉ କଣ ସ୍କୁଲ ବନ୍ଦ କରିବୁ?
ତୁ ଜଗଲିକିଆ ମତେ କହନା, ତୁ ବା ଅଷ୍ଟମର 8 ଥର ଫେଲ ହେଲୁଣୁ। ସତୁରା, ତୁ କଣ ବଖାରେ ବହିପତ୍ର ଆଣିଛୁ ନା କଣ?
ଆରେ ମା, ବେଗ୍ ବା ବାପା ନେଲା, ହାଟକୁ ଯିବ।
ବାପା ଯେବେ ବେଗ ନେଇଗଲା, ତୁ ଅଖାରେ ବହିପତ୍ର ଆଣିଥିଲୁ? ବାପା ଯେବେ ଅଖାଟା ନେଇ ଯାଇଥାନ୍ତା, ବହିପତ୍ର କୋଉଥିରେ ଆଣିଥାନ୍ତୁ? ବୋଉ ଛାଇଆରେ।
ଆମେ ସତରେ ତୁ ଆଇଲୁଣି? ଆଉ ଏଠି କଣ ମା ସହିତ ଠିଆ ହଉଛୁ? ଚାଲ ଯିବା, ଆମ ସ୍କୁଲ ଡେରି ହେଇଗଲାଣି।
ଆରେ ଚଗଲା, ଆଜି ସ୍କୁଲକୁ ନ ଯାଇଥିଲେ ହେଇନଥାନ୍ତା?
ଆଲୋ ମା, ତୁ କଥାଟା ଜମା ବୁଝୁନୁ। ପାଠ ଯୋଉ ଭଳିଆ ହାର୍ଡ ହେଲାଣି, ଏଇନା ଘଣ୍ଟେଟେ ବି ସ୍କୁଲ ବନ୍ଦ କରିହବନି।
ଆ ବେମାରିଆ, କି ପାଠ ସ୍କୁଲରେ ପଢା ହଉଛି?
ନିମୁଡ଼ା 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 ନିମୁଡ଼ା, ଆରେ ଛୋଟା ଛୋଟା କାଚା କାଚା ନିମୁଡ଼ା ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ ଲାଇ ଦୋ, ସତରା ଲାଇ ଦୋ ଲାଇ ଦୋ ଲାଇ ଦୋ, ଏ ଲାଇ ଦୋ ଲାଇ ଦୋ ଲାଇ ଦୋ, ମୁଝେ ନିମୁଡ଼ା ଲାଇ ଦୋ ଲାଇ ଦୋ ଲାଇ ଦୋ ଲାଇ ଦୋ, ଏ ଲାଇ ଦୋ ଲାଇ ଦୋ ଲାଇ ଦୋ।
ଆରେ ଜଗନିକିଆ, ବେଗଟା ନେଇ ଯାଉନୁ, କଣ ମାମୁଁ ଘରକୁ ଯାଉଛୁ?
ଆବେ ଶୋଳା, ମୁଁ ବେଗଟା ଆଣିନି। ଦୋ ଲାଇ ଦୋ ଲାଇ ଦୋ, ଚାଲ ଚାଲ ଯିବା, ଚାଲ, ଲେଟ୍ ହେଇଗଲାଣି ଆମର।
ଯାହା ହେଲା ଭଲ ହେଲା। ଆଉ ଓଡ଼ିଶାରେ ତ ପାଠଶାଠ ପଢିକି ଚାକିରି ଫାକିରି ନାହିଁ, ନାଚ ଗୀତ ଶିଖିଲେ କୋ ଯାତ୍ରା ବାଟିରେ ପଳେଇବେ ଆଉ କଣ।
ଆବେ ବୁଝିଲେ ନା ଅଣ୍ଡା, ଏଥରକ ଆମର ଯୋଉ ନୂଆ ବହି ଆଇଛି, ତା ଦେହରେ ଗୋଟେ ବିଷୟବସ୍ତୁ ଅଛି। ତାକୁ ପଢିଲା ପରେ ମୋ ଦେହ ହାତ ତ ଖାଲି ସିରି ସିରି ହେଇଯାଉଛି, ଆଉ ଖାଲି ତ ହଉଛି ନିମ୍ବୁଡ଼ା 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 ନିମ୍ବୁଡ଼ା।
ଆବେ ସାଙ୍ଗ, ସେତିକି ନାଚେ, ମାଷ୍ଟର ଯଦି ଏଇନା ଦେଖିବ ତୁ ନାଚୁଛୁ, ବହେ ଶୋଧିବ।
ମୋ ପାଟି ତ ଅଖାଡୁଆ, ଆଉ ମାଷ୍ଟର ଶୋଧିବ ନା କଦଳୀ? ଏଇନା ଆଇଲା ଆମ ସହିତ ନିମ୍ବୁଡ଼ା ନିମ୍ବୁଡ଼ା ନାଚିବ।
ଆରେ ଚଗଲା, ଆରେ ଯୋଉ ବହିରେ ନିମୁଡ଼ା ନିମୁଡ଼ା ଗୀତ ଦେଇନି, ଆଉ ତା ସାଙ୍ଗ ଯୋଉ ରାଜସ୍ଥାନୀ ପ୍ରୀତି ନାଚ, ଆଉ ତା ଦେହରେ ତ ପୁରା ଝୁମିଯିବା। ଆଉ ପାଠ ସାଠ ଯଦି ଆମ ଦ୍ୱାରା ନହେଲା କି ଚାକିରି ନ ପାଇଲେ, ଆଉ ନାଚ ତ ଶିଖିଛେ, ସିଧା ନାଣ୍ଡୁ ବାବୁ ନହେଲେ କାଳିଆ ବୋଧି ପଳେଇବା। ଆଉ ପିୟୁଷ ସାଇଙ୍କ ଦେଖି ପୁରା ଗାଣ୍ଡି ଜଳିବ। ଆଉ ଆରେ ଏଥର ତ ଆମେ ଯାତ୍ରା ଜଗତରେ ବାଦଶା। ଏଥର ଯାତ୍ରାରେ କ'ଣ ବାଜିବ କହିଲୁ? ନିମୁଡ଼ା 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 ନିମୁଡ଼ା, ଆଚ୍ଛା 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 ଆଚ୍ଛା।
ଏଇ!
ଯେ ବାଳ ମାଷ୍ଟର ହାଇଲା।
ଆରେ ଏଇଟା ବିଦ୍ୟାଳୟ ନା ଗୁହାଳ? କଣ ଏଠି ନାଚ ଗୀତ ଚଲେଇଛ? ନାଚ ଗୀତ। ପାଟି କିଏ କରୁଥିଲା? ଏଇ, ପାଟି କିଏ କରୁଥିଲା? ତମକୁ ପଚାରୁଛି। ଆଁ, ଦରମଟା ଖକଡ଼ ହଲୁଣି। ପାଟି କିଏ କରୁଥିଲା?
ମୁଁ ପାଟି କରିନି।
ଆଉ?
ସତୁରା ପାଟି କରୁଥିଲା, ସେ ନାଚୁ ବି ଥିଲା।
ସତୁର, ତମେ ପାଟି କରୁଥିଲ ବାବା?
ନାଇଁ ସାର୍, ମୁଁ ପାଟି କରିନି।
ଆଉ କିଏ କରୁଥିଲା?
ସାର୍, ଏଇ।
ଇଏ? ଏଇ ଏଇ, ତୁ ପାଟି କରୁଥିଲୁ? ନାଚୁଥିଲୁ ତୁ? ଏଇଟା ଉଷୁକୁଲ ନା ଥେଇ ଥେଇ ହବା ଜାଗା? ଚୁପଚାପ ହେଇକି ବସ, ଅଭଦ୍ର ଭଳିଆ ହଉଛ। ଚଗଲା ମାରାଣ୍ଡି।
Present sir.
ସତୁରା ଘରଘରିଆ।
Present sir.
Arikita Panda.
Present sir.
ବିଲି କଙ୍କଡ଼ା ମହାନ୍ତି।
Present sir. Sir, କ'ଣ ଲେଖା ହେଇଛି ଏଇଟା ବୁଝି ହଉନି।
କିଏ ସତୁରା କିରେ, ବୁଝିପାରୁନୁ? ଆଣେ ମୋ କତିକି ଆଣେ, ବୁଝେଇଦିବା।
ସାର୍, ଏ ନିମୁଡ଼ା ନିମୁଡ଼ା କ'ଣ ଲେଖା ହେଇଛି? କ'ଣ ମୁଢ଼ି ନା କିଏ ଭୁଲ କରି ଛାପି ଦେଇଛି?
ଦେଖେଇ ଦେଖେଇ, କୋଉଠି କଣ ଲେଖା ହେଇଛି? ଆରେ ଶତ୍ରୁଘ୍ନ, ତମେ ଏଇ କଥାଟା ବୁଝିପାରୁନା? ଆରେ ଏଠି ଲେଖା ହେଇଛି ନିମୋଡା ନିମୋଡା, ବୁଝିପାରୁଛ ନା ନାଇଁ? ତମେ ଯାଅ ସେଠି ବସ, ମୁଁ ତ ବୁଝଉଛି, ତମେ ଯାଅ।
ଡିଅର ଷ୍ଟୁଡେଣ୍ଟ, କଥାଟାକୁ ଟିକେ ଧ୍ୟାନ ଦବ। ବହିରେ ଆମର ଉଲ୍ଲେଖ ଅଛି ନିମୋଡ଼ା ନିମୋଡ଼ା, ଅର୍ଥାତ ନିମୋଡ଼ା ନିମୋଡ଼ା ନିମୋଡ଼ା। ଏଇଆ ତ ଇଏ ଏକ ରାଜସ୍ଥାନୀୟ ପାଠ, ଆମ ଓଡ଼ିଶାରେ ନଥିଲା। ଆମ ଓଡ଼ିଶାକୁ ଦେଖି ରାଜସ୍ଥାନୀୟ ଖୁସି ହେଇକିରି ଏ ପାଠ ଟିକେ ଆମକୁ ଦେଇଛନ୍ତି। ଆମର ତ ଜାଣିଥିବ, ଟିକେ ଚିତା କଟା ଛୁଆ ଅଛନ୍ତି ଆମର ଏଠି। ଏ ପାଠଟି ପଢିଲା ପରେ ସେ ଆଉ ଟିକେ ଆମ ଓଡ଼ିଶାକୁ ଚିତା କାଟିବେ।
ହଁ ସାର୍, ମୋର ବୁଝି ହେଲା ଯେ ସେଇଟା ଗୋଟେ ରାଜସ୍ଥାନୀୟ ପାଠ। ହେଲେ ସାର୍, ନିମ୍ବୁଡ଼ା ମାନେ କଣ ସାର୍?
ଆରେ ମୂର୍ଖ, ରାଜସ୍ଥାନରେ ନିମୋଡ଼ା ମାନେ ନଡ଼ିଆ। ଆମର ଏଠି ଓଡିଆ ବାଲା କିଛି ବୁଝିପାରୁନାହାନ୍ତି, ତାକୁ ଇନଷ୍ଟାରେ ଗୀତ କରି ରିଲ ପକେଇ ସାରିଲେଣି।
ଆବେ, ନିମ୍ବୁଡ଼ା ମାନେ ନଡ଼ିଆ? ମୁଁ ଭାବୁଥିଲି ଗୋଟେ କଣ ଖାଇବା ଜିନିଷ ହେଇଥିବ।
ମୁଁ ଭାବୁଛି। ଆଜ୍ଞା ସାର୍, ତା ତଳେ କଣ ଲେଖା ହେଇଛି ଛୋଟା ଛୋଟା କାଚା କାଚା ଲାଇ ଦେ?
ଆରେ ମୂର୍ଖ, ଆରେ ନିମୋଡ଼ା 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 କାଚା କାଚା ଛୋଟା ଛୋଟା ନିମୋଡ଼ା ଲାଇଦେ। ଦି ଜଣ ସାଙ୍ଗ ଯାଇଛନ୍ତି ନଡ଼ିଆ ତୋଳିବାକୁ। ତା କହିବା କଥା, ନଡ଼ିଆ ବରଂ ଥାଉ, ଆମେ ଓଷା ପର୍ବରେ ତୋଳିବା। ଆରେ କାଚା କାଚା ଛୋଟା ଛୋଟା କିଲୋଚା ଲାଇବ। ସେ ପିଲାଟି କହିବା କଥା, ତୁ ଛୋଟ ଛୋଟ କଞ୍ଚା କଞ୍ଚା ଦେଖିକି ଦିଟା ପଇଡ଼ ତୋଳ, ପେଟ ଗରମ ହେଇଛି, ଆଗେ ପିଇବା।
ହେଲେ ସାର୍, ତା ତଳେ ଯୋଉ ଲେଖା ଅଛି ଲାଇଦେ ଲାଇଦେ ଲାଇଦେ, ତା ମାନେ କଣ?
ଆରେ ଲାଇଦୋ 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 ଲାଇଦୋ। ଇଏ ଟୋକା ଯାଉ ତାକୁ ପଠେଇଲା ଯାଇକି ନଡ଼ିଆ ତୋଳିବାକୁ, ଇଏ ତଳେ ଠିଆ ହେଇଛି। ସିଏ ବୋଧେ ତାଙ୍କ ଘର ଲୋକ କିଏ ପଳେଇ ଯାଇଛନ୍ତି ଆଉ ଟୋକା ହାବୁଡ଼ ଖାଇଯାଇଛନ୍ତି। ସେ ଟୋକା ତାକୁ କହିବା କଥା, ଶୀଘ୍ର ପଳେଇଆ, ଶୀଘ୍ର ପଳେଇଆ, ଶୀଘ୍ର ପଳେଇଆ। ହଁ, ତା ତଳେ ପୁଣି କଣ ଲେଖା ହେଲା? ଚାଟିର ଲାଇବ। ତା ମାନେ ବୁଝିପାରୁଛ? ମାନେ ତୁ ଆଜି ଓହ୍ଲେଇକି ପଳେଇଆ, ଆମେ ଆଉ 4-5 ଦିନ ଯାଉ, ବରଂ ପୁଣି ତାଙ୍କ ଗଛ ଚଢିବା। ହଁ, ଏଠି ପୁଣି କଣ ଲେଖିଲେ? ଦ୍ୱିତୀୟ ସେ ହରିୟାଣା ନିମୁଡ଼ା ନାଇବ। ବୁଝିପାରୁଛ କି? ମାନେ ହରିୟାଣାରେ ବି ନିମୁଡ଼ାକୁ ନଡ଼ିଆ ବୋଲି କୁହନ୍ତି।
ଆବେ, ହରିୟାଣାରେ ବି ନଡ଼ିଆକୁ ନିମ୍ବୁଡ଼ା କୁହନ୍ତି?
ଏଇଟା ସେଟା କଣ ଲେଖିଛି? ହଁ, ଆ ଗରି ଗମ୍ପା ଲାଇ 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 ଲାଇବ। ବୁଝିପାରୁଛ କି?
ସାର୍, କଣ କହିଲେ? ଲାରେ ଲାପା ଲାରେ ଗୋପା, ସେ କଣ, ତା ମାନେ କଣ ବେ? ସାର୍, ମୁଁ ଜାଣିଛି, ତମେ ଛତରା କଥା କହୁଛ ନା?
ଏକା ପାହାରେ ତାକୁ ତ ମୁଣ୍ଡ କଣା କରିଦେବି। ଆବେ, ଯାହା ବହିରେ ଲେଖା ହେଇଛି ମୁଁ ସେଇ କଥା କହୁଛି, ଛତରା କଥା କଣ କହୁଛୁ?
ସାର୍, ତା ତଳେ କଣ ଲେଖା ହେଇଛି ଟିକେ ପଢନ୍ତୁ।
ହଁ, ତା ତଳୁ କଣ ଲେଖିଲେ? ଗ ସଦା ସେ ସର୍ପେ କାଟ।
ସାର୍, ଗ ସଦା ସେ ସର୍ପେ କାଟ, ତା ମାନେ କଣ କ୍ଲାସ ରୁମରୁ ସାପ ବାହାରିବ?
ସାପ କାଇଁ ବାହାରିବ? ଇଏ କଣ ବଣ ନା ଜଙ୍ଗଲ? ସାପ ବାହାରିବ। ହଁ, ତା ତଳେ କଣ ଲେଖା ହେଲା? ସେ ଉନ୍ନେ ଛେନା ନିମ୍ବୁଡ଼ା କ୍ୟା ଯାଦୁ କରେଗା।
ଆବେ ହେଇ, ମାଷ୍ଟର କହିଲେଣି କଣ ଲେମ୍ବୁ ରଖିକି ଯାଦୁ କରିବ।
ଆବେ, ମୁଁ ବି ଶୁଣିଛି ଯେ କଣ ଗୁଣି ଗାରେଡି କଥା କହିଲେଣି, ଆଉ ବହିରେ ବୋଧେ ପାଠ ନାହିଁ, ଏଇ ଗୁଣି ଗାରେଡି ବୋଧେ ଶିଖେଇବେ।
ଆମେ ଜାଣିଛୁ ନା, ଆମ ଗାଁ ମାଙ୍କଡ଼ା ସିଏ ଏମିତି ଗୁଣି ଫୁଣି କରେ, ସିଏ ବୋଧେ ଏଇ ବହିରୁ ପଢିଛି ଆଉ।
ଆବେ, ଆମେ ପାଠ ପଢୁଛେ, ଚାକିରି ବାକିରି କରିବେନି, ଏଇ ଗୁଣିଆ ହେବା। ଇଏ ବାଳ ପାଠ ଆମର ଦରକାର ନାହିଁ, ଚାଲ ପଳେଇବା।
ଆରେ ଆରେ, ଯାଉଛ କୁଆଡେ? କ୍ଲାସ ସରିନାହିଁ, କଣ ବେଡି ମଶାନ ଧରି ପଳେଇଲଣି?
ସାର୍, ଆମର ସେ ବାଳ ପାଠ ପଢିବା ଦରକାର ନାହିଁ କି ଆମର ଗୁଣିଆ ହବା ଦରକାର ନାହିଁ। ଆପଣ ପାଠ ପଢନ୍ତୁ, ଆପଣ ଗୁଣିଆ ହୁଅନ୍ତୁ, ନହେଲେ ଯିଏ ବହି ଲେଖିଛି ସିଏ ଗୁଣିଆ ହୁଅନ୍ତୁ। ଆମର ପାଠ ପଢି ଗୁଣିଆ ହବା ଦରକାର ନାହିଁ। ସେ ଭାଇ ବାରିରେ ଯେତିକ ନେମ୍ବୁ ଗଛ ଅଛି ସବୁ ଆଡେ।
ଆଉ ଏ ଛୁଆ ତ ପଢିବେ ନେଇ କି, ଆଉ ମୁଁ କଣ ପଢିକିରି ଗୁଣିଆ ହେବି? ହେ, ସରକାର ତମକୁ ବିନୀତ ଅନୁରୋଧ, ତମର ଏ ବହି ଖାତା କଲମ ରହିଲା, ମୁଁ ଆଉ ଚାଲିଲି।